ନମସ୍କାର। ଗୋଟେ ବାମନ ପିତାମାତାଙ୍କ କରୁଣ କାହାଣୀ। ଗୋଟେ ସ୍ୱାମୀ ସ୍ତ୍ରୀ ବାମନ ଥିଲେ। ତାଙ୍କୁ ସମସ୍ତେ ବାମନ ଦେଖିଲେ ହସନ୍ତି, ଥଟ୍ଟା କରନ୍ତି। ତେଣୁ ସେ ଭାବିଲେ ତାଙ୍କର ଗୋଟେ ପୁଅଟି, ଭଲ ପୁଅଟି ହେବ, ଠିକ୍ ଉଚ୍ଚତା ସମ୍ପନ୍ନ, ତାଙ୍କୁ ବହୁତ ଖୁସି ଲାଗିବ। ତେଣୁ ସେ ଈଶ୍ୱରଙ୍କୁ ପ୍ରାର୍ଥନା କଲେ, ଆମକୁ ଗୋଟେ ବାମନ ପିଲା ଦିଅ ନାହିଁ, ଆମକୁ ଗୋଟେ ଠିକ୍ ଉଚ୍ଚତା ସମ୍ପନ୍ନ ପୁଅଟେ ଦିଅ, ତାକୁ ଯେମିତି ଆମ ଭଳି ଲଜ୍ଜିତ ହେବାକୁ ପଡ଼ିବନି। ଠାକୁର ତାଙ୍କ ଆଶା ପୂରଣ କଲେ, ତାଙ୍କୁ ଗୋଟିଏ ସୁନ୍ଦର ପୁତ୍ର ପ୍ରଦାନ କଲେ, ଉଚ୍ଚତା ସମ୍ପନ୍ନ, ଠିକ୍ ଉଚ୍ଚତା ସମ୍ପନ୍ନ। ଭାରି ଖୁସି ହେଲେ ପିତାମାତା। ତାକୁ ଲାଳନ ପାଳନ କଲେ, ପାଠ ପଢ଼େଇଲେ, ବଡ଼ ମଣିଷ କଲେ। ପିଲାଟି କ୍ରମେ ବଡ଼ ଚାକିରି କଲା। ଚାକିରି କରିକି ଥରେ ଗୋଟେ ଦିନର ଘଟଣା, ସାଙ୍ଗମାନେ ତାଙ୍କ ଘରକୁ ଆସିଛନ୍ତି। ସେମାନେ ଜାଣିନାହାନ୍ତି ତାଙ୍କ ବାପା ମା' ବାମନ। ତେଣୁ ସେ ଯେମିତି ଘରେ ପହଞ୍ଚିଛନ୍ତି, ଦେଖିଛନ୍ତି, ବାহ ବଢ଼ିଆ ଦେଖାଯାଉଛନ୍ତି ବୁଢ଼ା ବୁଢ଼ୀ। ତାଙ୍କୁ ନେଇ ଟେବୁଲ୍ ଉପରେ ଠିଆ କରିଦେଲେ, ନାଚ ନାଚ। ବାମନ ପିତାମାତା ବହୁତ ମନ ଦୁଃଖ କଲେ। ସାଙ୍ଗ, ପୁଅର ସାଙ୍ଗ ଆସିଛନ୍ତି, ଆସିକି ଆମକୁ ଅପମାନ ଦେଉଛନ୍ତି। ବହୁତ ମୁଣ୍ଡ ତାଙ୍କ ତଳକୁ ହେଇଗଲା, ବହୁତ ମନ ଦୁଃଖରେ ଠିଆ ହେଇ ରହିଲେ। ନାଚ ନାଚ ତାଙ୍କୁ କହୁଛନ୍ତି, ସେ ବହୁତ କଷ୍ଟ ପାଉଛନ୍ତି। ଏହି ସମୟରେ ତାଙ୍କ ପୁଅ ଆସିଲା, ତାଙ୍କ ସହିତ ତାଳି ମାରି ହସିବାକୁ ଲାଗିଲା। ଏହା ଦେଖି ପିତାମାତାଙ୍କ ଆଖିରୁ ଲୁହ ଧାର ଧାର ବୋହିଗଲା। ସେ ଲୁହ ଧାର ଧାର ଲୋତକପୂର୍ଣ୍ଣ ଚକ୍ଷୁରେ ସେ ଈଶ୍ୱରଙ୍କୁ ଡାକୁଥିଲେ, ପ୍ରଭୁ, ଆମେ ଆପଣଙ୍କୁ ଗୋଟେ ଭଲ ପିଲାଟିଏ ମାଗିଥିଲୁ, ଉଚ୍ଚତା ସମ୍ପନ୍ନ, ଭୁଲ କଲୁ ମାଗିକିରି। ଯଦି ସେ ଆମ ପରି ହେଇଥାନ୍ତା, ଆମକୁ ଆଜି ଲଜ୍ଜା ଅପମାନ ଦେଇନାହାନ୍ତା। ଏହା ଭାବି ବହୁତ ମନ ଦୁଃଖ କଲେ, ବହୁତ କାନ୍ଦିବାକୁ ଲାଗିଲେ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ପିତାମାତା ହେଉଛନ୍ତି ଜୀବନ୍ତ ଠାକୁର, ତାଙ୍କୁ କେବେ ଅପମାନିତ ଲଜ୍ଜିତ କରିବ ନାହିଁ। ଯେତେ ଅସୁନ୍ଦର ହୁଅନ୍ତୁ, ଅଶିକ୍ଷିତ ହୁଅନ୍ତୁ, ଗରିବ ହୁଅନ୍ତୁ, ସେ ହେଉଛନ୍ତି ଆମର ନମସ୍ୟ, ଚିର ନମସ୍ୟ। ନିଜର ସର୍ବସ୍ୱ ତ୍ୟାଗ କରି ଆମକୁ ମଣିଷ କରିଛନ୍ତି। ତେଣୁ ତାଙ୍କ ମନରେ କେବେ କଷ୍ଟ ଦେବ ନାହିଁ, ତେଣୁ ଲଜ୍ଜା ଅପମାନିତ କରିବ ନାହିଁ। କଲେ ତାଙ୍କ ଆଖିରୁ ଲୁହ ଝରିବନି, ଲହୁ ଝରିବ, ଯାହାଫଳରେ ତୁମେ ସୁଖରେ ରହିପାରିବ ନାହିଁ। ଜୟ ଜଗନ୍ନାଥ, ନମସ୍କାର।